ପୋଲିସର ଛତ୍ରଛାୟା ତଳେ ଗଞ୍ଜେଇ ମାଫିଆ। ପୋଲିସ ସୁରକ୍ଷାରେ ଗଞ୍ଜେଇ ଚୋରା ଚାଲାଣ। ଦେବଗଡ଼ ରିଆମାଳରେ ବେଆଇନ ଗଞ୍ଜେଇ ଡିପୋରେ ଏସ୍ଟିଏଫ୍ ଚଢ଼ାଉ ପରେ ଆସିଲା ସତ। ନୀଳଜହର ଚାଲାଣ ପାଇଁ ହୋଇଥିଲା 3 ଲକ୍ଷ ଟଙ୍କାର ଡିଲ୍। ପୋଲିସ ହେଫାଜତରେ କୋଲକାତା ହେଉଥିଲା ଚାଲାଣ। ବେପାରୀ ଓ ପୋଲିସ ଅଧିକାରୀଙ୍କ ଅଡିଓ ଭାଇରାଲ। ସରକାର ନେବେ କି କାର୍ଯ୍ୟାନୁଷ୍ଠାନ? ସଙ୍କଟରେ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା। ନାଳରେ ହୁଲି ଡଙ୍ଗା ରଖିବାକୁ ରାଜନଗର ବନ ବିଭାଗର ବାରଣ। କଠୋର ନିୟମ ଯୋଗୁଁ ଜୀବିକା ହରାଇଛନ୍ତି ହଜାର ହଜାର ମତ୍ସ୍ୟଜୀବୀ। ଭିତରକନିକା ଅଭୟାରଣ୍ୟ ଘୋଷଣା ପୂର୍ବରୁ ନାଳରେ ରଖୁଥିଲେ ଡଙ୍ଗା। 15 କିଲୋମିଟର ଦୂର ପଡ଼ୁଥିବାରୁ ତାଳଚୁଆ ଜେଟିରେ ଡଙ୍ଗା ରଖିବାକୁ ଅନିଚ୍ଛୁକ ମତ୍ସ୍ୟଜୀବୀ। ବାଲେଶ୍ୱର ବାଲିଆପାଳରେ ମାତିଲେ ଲୁଟେରା। ଝରକା ତାଡ଼ି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟିଲେ ଲକ୍ଷାଧିକ ଟଙ୍କା। ଅଭିଯୋଗ ପରେ ପୋଲିସର ତନାଘନା। ସେପଟେ କଳାହାଣ୍ଡି ଏମ୍ ରାମପୁରରେ ଲୁଟେରାଙ୍କୁ ମହଙ୍ଗା ପଡ଼ିଲା ପୋଲିସ ଡ୍ରେସ୍ ପିନ୍ଧି ଲୁଟ୍ ଉଦ୍ୟମ। 3 ଗିରଫ, 4 ଜଣ ଫେରାର। ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା। ବଲାଙ୍ଗୀର ବୁଦୁଲା ପଞ୍ଚାୟତରେ ବିଧବା ମହିଳାଙ୍କୁ ଦୁଷ୍କର୍ମ ଓ ଭିଡିଓ ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ଫେରାର ଥିବା ରସିକିଆ ଯୋଗାଣ ସହାୟକ। ଅଭିଯୁକ୍ତ ଗିରୀଶ ସାହୁଙ୍କୁ ଛତିଶଗଡ଼ରୁ ବାନ୍ଧିଲା ପୋଲିସ। ପିଡିଏସ୍ ଦେବାକୁ ଡାକି ଲୁଟି ନେଇଥିଲେ ଇଜ୍ଜତ। 4 ତାରିଖରେ ଥାନାରେ ରୁଜୁ ହୋଇଥିଲା ମାମଲା। ବଡ଼ଙ୍କ ବିବାଦରେ ବଳି ପଡ଼ିଲେ ଶିଶୁ। ଚାନ୍ଦବାଲି ଜଳେଶ୍ୱରପୁର ଚଡ଼କମରାରେ ଅଭାବନୀୟ ଦୃଶ୍ୟ। ରାସ୍ତା ଉପରେ ପାଠ ପଢ଼ିଲେ କୁନି କୁନି ପିଲା। ଅଙ୍ଗନବାଡ଼ି କର୍ମୀଙ୍କୁ ମାଡ଼ ମାରି ତାଲା ପକାଇଥିବାରୁ ଅବ୍ୟବସ୍ଥା। ଏପଟେ ସତ୍ୟବାଦୀ ତୃତୀୟାଦେବ ନୋଡାଲ ବିଦ୍ୟାନିକେତନରେ ପାଠପଢ଼ାରେ ଅନିୟମିତତା। ପ୍ରଶାସନର ହସ୍ତକ୍ଷେପ ପରେ ଖୋଲିଲା ତାଲା। 3 ମାସ ହେଲା ବନ୍ଦ ଥିଲା ସ୍କୁଲ। ଆସନ୍ତା 29 ତାରିଖରୁ କଳାହାଣ୍ଡିରେ ଆରମ୍ଭ ହେବ ଖରିଫ ଋତୁ ଧାନ ସଂଗ୍ରହ। ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ 50,88,000 କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ। କିନ୍ତୁ ଏଯାଏଁ ମିଳିଲାନି ମିଲର୍ସ ସ୍ୱୀକାର ପତ୍ର। ଚିନ୍ତାରେ ଚାଷୀ। ଜିଲ୍ଲାପାଳ କହିଲେ, ଠିକ୍ ସମୟରେ ଧାନ କିଣାରେ ସାମିଲ ହେବେ ମିଲର୍ସ। ଏବଂ ବାରମ୍ବାର ଅଭିଯୋଗ ପରେ ଶୁଣିଲା ପ୍ରଶାସନ। ନିଜ ଉଦ୍ୟମରେ ଗ୍ରାମବାସୀ କଲେ। ବାରମ୍ବାର ଅଭିଯୋଗ ପରେ ବି ଶୁଣିଲାନି ପ୍ରଶାସନ। ନିଜ ନିଜ ଉଦ୍ୟମରେ ଗ୍ରାମବାସୀ କଲେ ରାସ୍ତା ନିର୍ମାଣ। ଚମ୍ପୁଆ ବ୍ଲକ ଭୂଇଁପୁର ପଞ୍ଚାୟତରୁ ଜାଲି ପଞ୍ଚାୟତକୁ ସମ୍ଭବ ହେଲା ଯୋଗାଯୋଗ। ରାସ୍ତା ନଥିବାରୁ ହନ୍ତସନ୍ତ ହେଉଥିଲେ ଗ୍ରାମବାସୀ। ପଶି ପାରୁନଥିଲା ଚାରିଚକିଆ ଯାନ। ବଡ଼ଧରଣର ଦୁର୍ଘଟଣାରୁ ବର୍ତ୍ତିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ନୂଆପଡ଼ା ରେଳ ଫାଟକ ନିକଟ ରେଳ ଧାରଣାରେ ପଥର ରଖିଥିଲେ ଦୁର୍ବୃତ୍ତ। ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଲା ବିପତ୍ତି। କର୍ମଚାରୀ ଓ ପୋଲିସ ସହାୟତାରେ ହଟାଗଲା ପଥର। କିଏ ଓ କାହିଁକି ରଖିଥିଲା ପଥର, ତଦନ୍ତ ଜାରି।